ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଐଶ୍ୱର୍ଯ୍ୟା। ମୁଁ ପାର୍ବତ୍ୟ ମୃତ୍ତିକା ବିଷୟରେ କିଛି କହିବାକୁ ଚାହୁଁଛି। ପାର୍ବତ୍ୟ ମୃତ୍ତିକା ହିମାଳୟ ପର୍ବତମାଳାରେ ଦେଖିବାକୁ ମିଳିଥାଏ। ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚତମରେ ଦେଖାଯାଇଥାଏ। ଏହାର ଘନ ଧୂସର ଏବଂ ରଙ୍ଗ ଧୂସର ହେତୁ ଏହାକୁ ଦରସା କିମ୍ବା ପଟୁ ଦରସା ମାଟି ମୃତ୍ତିକା ମଧ୍ୟ ଆମେ କହିପାରିବା। ଏହି ମୃତ୍ତିକା ଗୁଡ଼ିକ ହିମାଳୟ ପର୍ବତମାଳାର ମଧ୍ୟମ ସ୍ଥାନ ଗୁଡ଼ିକରେ, ଯେପରି ଆସାମ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ଓ ଦାର୍ଜିଲିଂ ନାମକ ସ୍ଥାନ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ବିଶେଷତଃ ଦେବଦାରୁ, ଚିର୍ ଆଉ ପାଇନ୍ ଅରଣ୍ୟ ବୃକ୍ଷ ଗୁଡ଼ିକ, ପାଇନ୍ ଅରଣ୍ୟ ବୃକ୍ଷର ଅରଣ୍ୟ ଗୁଡ଼ିକରେ ଅଧିକାଂଶ ଦେଖିବାକୁ ମିଳିଥାଏ। ଏହି ମୃତ୍ତିକା ଗୁଡ଼ିକରେ କୌଣସି କୃଷି କାର୍ଯ୍ୟ ହୋଇପାରିନଥାଏ, କିନ୍ତୁ କେତେକ ସ୍ଥାନ ଗୁଡ଼ିକରେ ଏହା ଫଳ ଚାଷରେ ଆମେ ବ୍ୟବହାର କରିପାରୁ। ଏବଂ ଏହି ଉଚ୍ଚତମ ପର୍ବତ ମୃତ୍ତିକା ଗୁଡ଼ିକୁ ଅନେକ ନାମରେ ନାମିତ କରାଯାଇଛି, ଯେମିତିକି ଦରସା, ଲାଲ ଦରସା ମୃତ୍ତିକା ଏବଂ ଧୂସର ମୃତ୍ତିକା, ଗ୍ଲେ ଆଉ ଇତ୍ୟାଦି ନାମ ଗୁଡ଼ିକରେ ନାମିତ କରାଯାଇଛି। Thank you.